ତ ଗାଇସ୍, ବହୁତ ହି ବଢ଼ିଆ ଗୋଟେ ନୂଆ ଆପ୍ଲିକେସନ ଆସିଛି। ସେଇ ଆପ୍ଲିକେସନ ଯଦି ଗାଇସ୍ ଆପଣମାନେ ରେଜିଷ୍ଟ୍ରେସନ କରିକି କିଛିଟା ପ୍ରୋସେସକୁ କମ୍ପ୍ଲିଟ୍ କରୁଛନ୍ତି, ଡାଇରେକ୍ଟ ଆପଣ ନଗଦ ସେଠୁ 200 ଟଙ୍କା ଇନକମ୍ କରିପାରିବେ। କେବଳ ଗାଇସ୍ 200 ଟଙ୍କା ନୁହେଁ, ତାଠୁ ବି ଅଧିକା ଟଙ୍କା ଯଦି ଆପଣମାନେ ଚାହିଁବେ, ସେଠୁ ଇନକମ୍ ମଧ୍ୟ କରିପାରିବେ। ଆଉ ଯାହା ବି ଏଇ ଆପ୍ଲିକେସନରୁ ଇନକମ୍ କରିଥିବେ, ଯାହା ବି 200, 400, 500 ଯାହା ବି ଆପଣମାନେ ଇନକମ୍ କରିବେ, ସେଟା ଗାଇସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ। ଆପଣଙ୍କୁ କୌଣସି ଏଠି ୱିଡ୍ର ବି କରିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଟା ଟ୍ରାନ୍ସଫର ମଧ୍ୟ ହେଇଯିବ। ତ ଗାଇସ୍, କୋଉ ଆପ୍ଲିକେସନକୁ ଆମେ ୟୁଜ୍ କରିକି ଏଠି ଇନକମ୍ କରିବା ଆଉ କୋଉ ପ୍ରୋସେସରେ ଏଠି ଇନକମ୍ କରିବା, ସବୁ କିଛି ଡିଟେଲ ଗାଇସ୍ କହିବି, ଯାହାଫଳରେ ଗାଇସ୍ ଆପଣମାନେ ଏଇ ଯୋଉ ଆପ୍ଲିକେସନରୁ ବହୁତ ହି ବଢ଼ିଆ ଏଠି ଲୁଟ୍ର ପାର୍ଟିସିପେଟ୍ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇସ୍, ଆଜି ଆମେ ଯୋଉ ଆପ୍ଲିକେସନକୁ ୟୁଜ୍ କରିକି ଇନକମ୍ କରିବା, ତାର ଲିଙ୍କ ଆଉ ସବୁ କିଛି ଡିଟେଲ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାହାକୁ ୟୁଜ୍ କରିକି ଆପଣ ଆପ୍ଲିକେସନକୁ ଡାଉନଲୋଡ କରିପାରିବେ। ଡେସ୍କ୍ରିପସନରୁ ଲିଙ୍କ ନେଇକି ଆପଣ ଆପ୍ଲିକେସନକୁ ଡାଉନଲୋଡ କରିସାରିଲା ପରେ ତାର ଗାଇସ୍ ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ଆପ୍ଲିକେସନକୁ ଓପନ କରିବା ଟାଇମରେ ଯାହା ବି ଆପଣଙ୍କୁ ପରମିଶନ ମାଗିବ, ଆପଣଙ୍କୁ ଏଲାଉ କରିଦେବାର ଅଛି। ଏଲାଉ କରିସାରିଲା ପରେ ଗାଇସ୍ ଆପଣଙ୍କୁ ପ୍ରଥମ ଗୋଟେ ଅପସନ ଆସିବ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ। ଲାଙ୍ଗୁଏଜ ଚୁଜ୍ରେ ଆପଣମାନେ ହିନ୍ଦୀ, ଇଂଲିଶ ଯାହା ବି ଚାହୁଁଛନ୍ତି, ଆପଣମାନେ ସିଲେକ୍ଟ କରିକି ନେକ୍ସଟ ଅପସନ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଅପସନ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ସିମ୍ କାର୍ଡର ଅପସନ ଗୋଟେ ଆସୁଥିବ। ତ ଗାଇସ୍, ଆପଣଙ୍କ ମୋବାଇଲରେ ଯେତେଟା ବି ସିମ୍ କାର୍ଡ ଥିବ, ସେଠି ଆପଣଙ୍କୁ ଶୋ କରିବ। ଆଉ ଯୋଉ ସିମ୍ କାର୍ଡରେ, ମାନେ ଯୋଉ ନମ୍ବରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ସିମ୍ କାର୍ଡକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସିମ୍ କାର୍ଡକୁ ସିଲେକ୍ଟ କଲା ପରେ ଗାଇସ୍ ଆପଣଙ୍କୁ ଏଠି କନଫର୍ମେସନ କରିବାର ଅଛି। କନଫର୍ମରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କ ପାଖକୁ ଗୋଟେ 6 ଡିଜିଟ୍ର ଗୋଟେ OTP ଆସିବ। OTP ଆପଣଙ୍କର ଅଟୋମେଟିକଲି ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ଗାଇସ୍ ଆପଣଙ୍କୁ ନେକ୍ସଟ ଅପସନ ଆସିବ କ'ଣ ଗୋଟେ 4 ଡିଜିଟ୍ର ଗୋଟେ ପାସକୋଡ ସେଟ୍ କରିବା ପାଇଁ। 4 ଡିଜିଟ୍ର ପାସକୋଡ ମାନେ ଆପଣ ଯାହା ବି ସେଟ୍ କରିପାରିବେ ଆପଣଙ୍କ ଇଚ୍ଛାରେ। ତାପରେ ଆପଣଙ୍କୁ ଏପ୍ର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ତ ଏବେ ଆମର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇନାହିଁ। ଆପଣମାନଙ୍କୁ ସିମ୍ପଲ ଗାଇସ୍ ଯେକୌଣସି ଅପସନ ଉପରେ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ବହୁତ ସାରା ଅପସନ ମିଳିଯିବ, ଯେମିତି guys send money, QR code। ତ ଯାହା ଯୋଉ ଅପସନ ଉପରେ ବି ଚାହୁଁଛନ୍ତି, ଆପଣମାନେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ମିଳିବ ଏଡ୍ ବ୍ୟାଙ୍କ ଆକାଉଣ୍ଟର ଗୋଟେ ଅପସନ ମିଳିବ। ତ ଏଡ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସର୍ଚ୍ଚ କରିବାର ଅଛି। ଆପଣ ଯାହା ବି ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଥିବେ, ତାକୁ ସର୍ଚ୍ଚ କରିବାର ଅଛି। ଆପଣଙ୍କ ମୋବାଇଲ ନମ୍ବର ସେଇଟା ଲିଙ୍କ ହେଇଥିବା ଦରକାର। ଯେମିତିକି ଆପଣ ଦେଖିପାରୁଥିବେ, ମୋର ଯୋଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛି, ତ ତା ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ଅପସନ ଆସିବ ଆଧାର କାର୍ଡ ଆଉ ATM card. ତ ଆଧାର କାର୍ଡରେ ଆପଣମାନଙ୍କ ଆଧାର କାର୍ଡର ଯଦି ଗାଇସ୍ ଆପଣଙ୍କ ପାଖରେ ATM card ନାହିଁ, ଆପଣମାନେ ଆଧାର କାର୍ଡର OTP ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ଏଠି ବ୍ୟାଙ୍କକୁ। ଯଦି ଆପଣଙ୍କ ପାଖରେ ATM card ଅଛି, ATM card ଦେଇକି ରେଜିଷ୍ଟ୍ରେସନ କରିପାରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯଦି ଆପଣମାନେ ଆଗରୁ କୌଣସି UPI ଆପ୍କୁ ୟୁଜ୍ କରୁଥିଲେ, ଆପଣଙ୍କୁ କୌଣସି ବି ଏଠି ଜିନିଷ ଅସୁବିଧା ହବନି। ଆପଣ ଯେକୌଣସି ଅପସନ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକଲି ଏଡ୍ ହେଇଯିବ। ତ ସିମ୍ପଲ ଗାଇସ୍ ମୁଁ ATM card ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇସ୍ ପ୍ରୋସିଡ୍ ଅପସନ ଉପରେ କ୍ଲିକ୍ କଲି। ପ୍ରୋସିଡ୍ ଅପସନ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣ ଦେଖିପାରୁଥିବେ, ମୋର ବ୍ୟାଙ୍କ ସକ୍ସେସଫୁଲି ଏଡ୍ ହେଇଗଲା। ଆଗରୁ ମୁଁ ଗାଇସ୍ ବହୁତ ସାରା UPI ଆପ୍ରେ ଅଲରେଡି ରେଜିଷ୍ଟର ହେଇକି ଅଛି। ମୋର UPI ID ମଧ୍ୟ କ୍ରିଏଟ୍ ହେଇକି ଅଛି। ଓପନ ହେଇତେ ନାହିଁ, ଆପଣମାନେ ଦେଖିପାରୁଥିବେ ଗାଇସ୍ 10 ଟଙ୍କାର ସ୍କ୍ରେଚ୍ କାର୍ଡ ଏଠି ମୁଁ ଅର୍ନ କରିସାରିଛି। ତ ଗାଇସ୍ ଆହୁରି ମଧ୍ୟ ଆପଣମାନେ କେମିତି ଅର୍ନ କରିବେ, ସେଟା ଆମେ ଏବେ ଜାଣିବା। ଏଇ ଯୋଉ ଆପ୍ଲିକେସନଟା ହଉଛି ଗୋଟେ UPI application. ମାନେ ଗାଇସ୍ ଏଠି ଆପଣମାନେ UPI payment କରିପାରିବେ, UPI bill payment କରିପାରିବେ, ବହୁତ ସାରା ଆପଣମାନେ ପେମେଣ୍ଟ କରିପାରିବେ। ତ ଗାଇସ୍ ଏଇ ଯୋଉ ଆପ୍ଲିକେସନରେ ଏବେ ଗୋଟେ ବହୁତ ହି ବଢିଆ ଲୁଟ୍ ଚାଲିଛି। ମାନେ ଗାଇସ୍ ଆପଣମାନେ ଏଠି ପେମେଣ୍ଟ କରନ୍ତୁ କିମ୍ବା ରେଫର କରନ୍ତୁ, ଆପଣମାନେ ବହୁତ ହି ବଢିଆ ଏଠୁ ଇନକମ୍ କରିପାରିବେ। ଏଇ ଯୋଉ ଆପ୍ଲିକେସନ ଦିଟା ୱେରୁ ଆପଣମାନେ ଇନକମ୍ କରିପାରିବେ। ଗୋଟେ ହଉଛି ଗାଇସ୍ ରେଫର ଆଉ ଅର୍ନ, ଆଉ ଗୋଟେ ହଉଛି ଗାଇସ୍ ପେମେଣ୍ଟ। ପ୍ରଥମେ ଜାଣିବେ ରେଫରରୁ କେମିତି ଆପଣ ଇନକମ୍ କରିବେ। ତ ଗାଇସ୍ ଏଇ ଯୋଉ ଆପ୍ଲିକେସନରୁ ଆପଣ ରେଫର ଅର୍ନ କରିକି 20 ଟଙ୍କା ଇନକମ୍ କରିପାରିବେ। ମାନେ ଗାଇସ୍ ଯଦି ମୁଁ ଆପଣମାନଙ୍କୁ ରେଫର କଲି, ମୁଁ 20 ଟଙ୍କା ପାଇବି, ଆଉ ଆପଣମାନେ ଯଦି ଡାଉନଲୋଡ କରିବେ, ଆପଣମାନଙ୍କୁ 10 ଟଙ୍କା ମିଳିବ। ତ ଦି ଜଣଙ୍କର ଦେଖନ୍ତୁ ଏଠି ଫାଇଦା ହବ। ଯଦି ଆପଣ ନିଜ ସାଙ୍ଗମାନଙ୍କୁ 10 ଜଣଙ୍କୁ ରେଫର କରିଦଉଛନ୍ତି, ଆପଣଙ୍କର 200 ଟଙ୍କା ଏଠି ନଗଦ ଇନକମ୍ ହେଇଗଲା। ତ ଏଇଠି ତ ଆପଣଙ୍କର 200 ଟଙ୍କା ହେଇଗଲା। ଯଦି ଆପଣମାନେ ଅଧିକାରୁ ଅଧିକା ଏଠି ରେଫର ଅର୍ନିଂ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍ ଆପଣମାନେ ଫେସବୁକ୍ ୟୁଜ୍ କରିପାରିବେ। ଫେସବୁକରୁ ଗାଇସ୍ ଆପଣମାନେ ବହୁତ ସାରା ରେଫର ଅର୍ନିଂ କେମିତି କରିବେ, ଆପଣଙ୍କୁ ସିମ୍ପଲ ଫେସବୁକକୁ ଯିବାର ଅଛି। ଗାଇସ୍ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ରେଫର ଆଉ ଅର୍ନ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ଗ୍ରୁପ୍ସ ମିଳିଯିବ, ଯୋଉଠାରେ ଗାଇସ୍ ଆପଣଙ୍କୁ ଜଏନ୍ କରିବାର ଅଛି। ଜଏନ୍ କଲା ପରେ ଗାଇସ୍ ଆପଣଙ୍କୁ ଗୋଟେ ପୋଷ୍ଟର ଡିଜାଇନ କରିବାର ଅଛି, ଯେମିତି guys 1 refer 20, 10 refer 200, 1000 refer, ଏଇଭଳିଆ କରିକି ଆପଣଙ୍କୁ ଗୋଟେ ବ୍ୟାନର ଗୋଟେ ବନେଇବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଦେବାର ଅଛି। ଗାଇସ୍ ଆପଣମାନଙ୍କୁ ମୁଁ 100% ସିଓର କହୁଛି, ଆପଣଙ୍କୁ ଯେତେବେଳେ ପୋଷ୍ଟ କରିବେ, ନିହାତି ଗାଇସ୍ ଆପଣଙ୍କୁ 2-3 ମିନିଟ୍ ପରେ ଆପଣଙ୍କୁ ନିହାତି ମେସେଜ ଆସିବ, ଭାଇ ଆମେ କେମିତି ଏଠୁ ଇନକମ୍ କରିବା। ତ ଗାଇସ୍ ଯାହାଫଳରେ ଗାଇସ୍ ଆପଣ ଅଧିକାରୁ ଅଧିକା ସେଇ ଯୋଉ ଆପ୍ଲିକେସନକୁ ୟୁଜ୍ କରିକି ରେଫର ଅର୍ନିଂରୁ ବହୁତ ହି ବଢ଼ିଆ ଇନକମ୍ କରିପାରିବେ। ଏଇ ଆପ୍ଲିକେସନରେ ଆହୁରି ଗୋଟେ ଆପଣଙ୍କୁ ମିଳିଯିବ ଇନକମ୍ କରିବାର ସୋର୍ସ, ସେଟା ହଉଛି ଗାଇସ୍ ପେମେଣ୍ଟରେ। ମାନେ ଗାଇସ୍ ପାର ପେମେଣ୍ଟରେ ଆପଣମାନେ ଇନକମ୍ କରିପାରିବେ, ପାର ପେମେଣ୍ଟରେ। ତ ଗାଇସ୍ ଏଇ ଯୋଉ ଆପ୍ଲିକେସନରେ ଗୋଟେ ନୂଆ ଅଫର ଚାଲିଛି କ'ଣ, ଆପଣମାନେ ଯଦି ମାର୍ଚେଣ୍ଟ QR କୋଡକୁ ପେମେଣ୍ଟ କରୁଛନ୍ତି, ମାର୍ଚେଣ୍ଟ QR code ଆପଣମାନଙ୍କୁ ପାର ଯୋଉ ପେମେଣ୍ଟ କରିବେ, ଆପଣଙ୍କୁ ଯେମିତି ହେଲେ ବି କୌଣସି ପ୍ରକାର କ୍ୟାସବ୍ୟାକ୍ ଏଠି ମିଳିବ। ତ 2 ଟଙ୍କା ହଉ, 3 ଟଙ୍କା, 5 ଟଙ୍କା, ଯେମିତିକା ହେଲେ ବି ମିଳିବ। ଆପଣମାନଙ୍କୁ ସିମ୍ପଲ ଗୁଗଲ ପେର ଗୋଟେ ମାର୍ଚେଣ୍ଟ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ଆପଣମାନେ ଆଗରୁ ଯଦି କ୍ରିଏଟ୍ କରିଥିବେ, ଆମେ ଯୋଉ ଭୀମ ଆପ୍ଲିକେସନ ବିଷୟରେ କଥା ହେଇଥିଲେ, ସେଠି ଯଦି ଆପଣମାନେ କ୍ରିଏଟ୍ କରିଥିବେ, ଆପଣମାନେ ଏଠି ତାକୁ ୟୁଜ୍ କରିପାରିବେ, ଯାହାଫଳରେ ଆପଣମାନେ ପେମେଣ୍ଟ କରିକି ଆରାମସେ ଏଠୁ କ୍ୟାସବ୍ୟାକ୍ ନିଜେ ନିଜେ ଅର୍ନ କରିପାରିବେ। ତ ଗାଇସ୍, ଦିଟା ମେଥଡକୁ ଆପଣମାନେ ୟୁଜ୍ କରିପାରିବେ। ଗୋଟେ ହେଉଛି ଗାଇସ୍ ରେଫର ଅର୍ନିଂ, ଆଉ ଗୋଟେ ଗାଇସ୍ ହେଉଛି ପେମେଣ୍ଟ। ଏଇ ଯୋଉ ଆପ୍ଲିକେସନରେ ଯାହା ବି ନୂଆ କିଛି କ୍ୟାସବ୍ୟାକ୍ ଆସିବ, ଆପଣଙ୍କ ହ୍ୱାଟ୍ସଆପକୁ ଡାଇରେକ୍ଟଲି ମେସେଜ ପଳେଇଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ କୋଉ ଟାଇମରେ କୋଉ କ୍ୟାସବ୍ୟାକ୍ ଆସୁଛି, ଯାହାଫଳରେ ଆପଣମାନେ ଏଠି ବହୁତ ହି ବଢ଼ିଆ ଇନକମ୍ କରିପାରିବେ। ତ ଗାଇସ୍, ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ ଆଉ ଗାଇସ୍, କ୍ୟାସବ୍ୟାକ୍ ମଧ୍ୟ ଇନକମ୍ କରନ୍ତୁ। ତ ଗାଇସ୍, ଆଜିକା ଭିଡ଼ିଓରେ ଏଇ ଆପ୍ଲିକେସନ ବିଷୟରେ କହିବାର ଥିଲା, ଯୋଉଟା ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ କହିଲି। ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟେ ଲାଇକ୍ କରିପାରିବେ ଆଉ ଗାଇସ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଗାଇସ୍ ସେମାନେ ମଧ୍ୟ ଏଇ ଲୁଟ୍ରେ ପାର୍ଟିସିପେଟ୍ କରିପାରିବେ। ତ ଗାଇସ୍, ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।